ମୁଁ ସ୍କୁଲରୁ ଝିଅକୁ ସ୍କୁଟି ଯୋଗେ ନେଇକି ଆସୁଥିଲି ଆପେକ୍ସ ସ୍କୁଲରୁ। ଆଙ୍କୁଲା କମଳେଇ ମନ୍ଦିର ସେ ପାଖରେ ଦୁଇ ଜଣ ପିଲା ବାଇକ୍ ଯୋଗେ ଆସି ମୋ ବେକରୁ ଟାଣି ନେଇଗଲେ, ଚେନ୍ ଟାଣି ନେଇଗଲେ। ତୁରନ୍ତ ମୁଁ ଆସି ଯାଜପୁର ଥାନାରେ ଅଭିଯୋଗ କଲି। SP sir 10 minute ଭିତରେ ଯାଇ CCTV footage ଯାଞ୍ଚ କଲେ। ଯାଞ୍ଚ କରିବାରୁ ଆଜି ମୋ ସୁନା ଚେନ୍ ଧରା ପଡ଼ିଛି। ମୁଁ ଯାଜପୁର ପୋଲିସକୁ ଧନ୍ୟବାଦ ଦେବି। 10 ଦିନ ଭିତରେ ମୋ ସୁନା ଚେନ୍ ଫେରାଇ ଦେଇଥିବାରୁ ମେନଲି IIC ସାର୍ଙ୍କୁ ଧନ୍ୟବାଦ ଦେବି।
ନାଇଁ, ଘଟଣା କ'ଣ କି, ଗତ କିଛି ଦିନ ତଳେ ଯାଜପୁର ଟାଉନ ଥାନା ଏବଂ ତା ପାଖାପାଖି ଅଞ୍ଚଳରେ ମଧ୍ୟ ଦେଖାଯାଉଥିଲା କିଛି ସ୍ନାଚିଂ ବା ରବରି କେସ୍ ହେଉଥିଲା। ତିନି ଚାରି ଜଣ ଆସାମୀ ମୋଟର ସାଇକେଲ ବ୍ୟବହାର କରି ରାସ୍ତାରେ ଯାଉଥିବା ସ୍ତ୍ରୀ ଲୋକମାନଙ୍କୁ ଅଟକେଇ ସେମାନଙ୍କ ବେକରୁ ବଳ ପ୍ରୟୋଗ କରି ସୁନା ଚେନ୍, ମଙ୍ଗଳସୂତ୍ର ଛିଣ୍ଡେଇ ନେଉଥିଲେ। ଏ ସମ୍ବନ୍ଧରେ ଆମର SP ଯାଜପୁରଙ୍କ ନିର୍ଦ୍ଦେଶ ମୁତାବକ ଗୋଟେ ଡେଡିକେଟେଡ୍ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁ ଟିମ୍ର ନେତୃତ୍ୱ ନେଉଥିଲେ DSP in charge Sarat Chandra Patra. ତାଙ୍କ ସମେତ ଅନ୍ୟ ସବ୍ ଇନ୍ସପେକ୍ଟର ସୁଭାଷ ମୁଦୁଲି, ଅଜୟ ସାହୁ, ସଂଯୁକ୍ତା ବେହେରା, ଆଶୁତୋଷ ନାୟକ, ମହେନ୍ଦ୍ର ସେଠୀ ସେ ଟିମ୍ର ମେମ୍ବର ଥିଲେ। ସେମାନେ ଯାଜପୁର ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ବାହାରେ ମଧ୍ୟ ଯଥା ଭଦ୍ରକ, କେଉଁଝର ଜିଲ୍ଲାମାନଙ୍କରେ ସେମାନେ ବିଭିନ୍ନ ଜାଗାରେ MO criminal verification କରୁଥିଲେ ଏବଂ ଟେକ୍ନିକାଲ ଆସିଷ୍ଟାନ୍ସ ମଧ୍ୟ ସେମାନେ ନେଉଥିଲେ। ଏବଂ ପରିଶେଷରେ ଗତକାଲି ରାତିରେ ସେମାନେ ତିନି ଜଣ ଆସାମୀକୁ ଗିରଫ କରିବାକୁ ଆମେ ସଫଳ ହେଇଛୁ। ସେ ତିନି ଜଣ ଆସାମୀ ହେଲେ ଶଙ୍କର୍ଷଣ ଦଳେଇ, ଆଉ ଗୋଟେ ଶ୍ରୀକୃଷ୍ଣ ଦଳେଇ, ଆଉ ଗୋଟେ ସତ୍ୟପ୍ରକାଶ ଦଳେଇ। ଏ ତିନି ଜଣ ଘର ହେଉଛି ମାଳହାଟ, ଯାଜପୁର ସଦର ଥାନା ଏରିଆ। ସେମାନଙ୍କ ପାଖରୁ ଆମେ ଚୋରି ଯାଇଥିବା ଚାରିଟା ମଙ୍ଗଳସୂତ୍ର ବା ସୁନା ଚେନ୍ ଜବତ କରୁଛୁ ଏବଂ ସେମାନେ ଅପରାଧ ବ୍ୟବହାର କରିଥିବା ତିନୋଟି ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଏହା ବ୍ୟତୀତ ଆମେ ସେମାନଙ୍କର ଅପରାଧିକ ପୃଷ୍ଠଭୂମି ଭେରିଫିକେସନ୍ କଲାବେଳକୁ ସେମାନେ ଏହା ପୂର୍ବରୁ ଅନେକ ଚୋରି ଡକାୟତ କେସ୍ ମଧ୍ୟ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ଥାନାରେ ସେମାନେ ମଧ୍ୟ ଗିରଫ ହୋଇ କୋର୍ଟ ଚାଲାଣ ହେଇଥିଲେ। ଏ ସମସ୍ତ ଆସାମୀକୁ ଆମେ ଆଜି ଗିରଫ କରୁଛୁ ଏବଂ ଆଜି ମଧ୍ୟ କୋର୍ଟ ଚାଲାଣ। ସେମାନେ ହାବିଚୁଏଟେଡ୍, ପିଓରଲି ହାବିଚୁଏଟେଡ୍, କାରଣ ସେମାନେ ଆଗରୁ ବିଭିନ୍ନ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏ ଯେଉଁ ପାଞ୍ଚଟି କେସ୍ ହେଇଛି ସେମାନେ ମଧ୍ୟ ଇନଭଲ୍ଭ ଅଛନ୍ତି ଏବଂ ସେମାନଙ୍କର କନଫେସ୍ ବି କରୁଛନ୍ତି ଏବଂ ରିକଭରି ମଧ୍ୟ ଦେଇଛନ୍ତି। ସେଇଟା କହିଲେ ସେମାନେ ଆସି ସେମାନେ ରେକି କରୁଥିଲେ ବିଭିନ୍ନ ଅଫିସ ମାନଙ୍କରୁ କିମ୍ବା ଫାଙ୍କା ଜାଗା ଯେଉଁମାନେ ଯାଉଥିଲେ ସ୍ୱାମୀ ସ୍ତ୍ରୀ, ସେମାନଙ୍କୁ ବାଟରେ ଅଟକାଉଥିଲେ ଏବଂ ତାଙ୍କ ସୁନା ଚେନ୍ ଇତ୍ୟାଦି ଛଣ୍ଡେଇକି ନେବା ପାଇଁ ସକ୍ଷମ ହେଉଥିଲେ। ଯେଉଁ ସୁନା ଚେନ୍ ରିକଭରି ତାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ହେବ। ନାଇଁ, ସେମାନଙ୍କୁ ଆମେ ବୃତ୍ତିଗତ ଚୋର ବୋଲି କହିପାରିବା, କାରଣ ସେମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବହୁତ ଆଗରୁ ଅଛି। ୟା ପୂର୍ବରୁ ସେମାନେ ଅଲଗା କେସ୍ ବହୁତ କରିଛନ୍ତି, ବିଭିନ୍ନ ଥାନାରେ ଜେଲ୍ ଯାଇଛନ୍ତି ସେମାନେ ଏବଂ ରିସେଣ୍ଟଲି ଯେଉଁ 9 ମାସରେ ହେଇଥିଲା କେସ୍, ସମସ୍ତ କେସ୍ ମଧ୍ୟ ଆମେ ସୁନା ଚେନ୍ ରିକଭରି କରିଛୁ। ଆଉ ଜଣେ ଆସାମୀ ଫେରାର ଅଛି, ତାକୁ ଆମେ ଖୁବ୍ ଶୀଘ୍ର ଗିରଫ ବୋଲି ଆଶା କରୁଛୁ ଏବଂ ଆମ ଟିମ୍ ମଧ୍ୟ ସେ ପଛରେ କାମ କରୁଛି।